ନମସ୍କାର, ମୁଁ କାହ୍ନା ନାୟକ। ଭୁବନେଶ୍ୱର ଜୟଦେବ ବିହାରରେ ଯେଉଁ ଷ୍ଟାଚ୍ୟୁ ଥିଲା, ସୁବାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚ୍ୟୁକୁ ଅସମ୍ମାନ କରାଯାଉଥିଲା ଏବଂ ତାଙ୍କ ଉପରେ ପାନଛେପଠୁ ଆରମ୍ଭ କରିକି ତାଙ୍କ ପାଖରେ ବିଭିନ୍ନ ପ୍ରକାର ଅପରିଷ୍କାର ଜିନିଷ ରଖିଥିଲେ। ଏହି ଖବର ପ୍ରସାରଣ କଲା ପରେ ଭଗତସିଂ ଯୁବସେନା ଓଡିଶା ତରଫରୁ ଯୁବକମାନେ ଆଜି ସେଠି ଉପସ୍ଥିତ ଅଛନ୍ତି ଏବଂ ସେଟାକୁ ସଫା କରିଛନ୍ତି, କ୍ଲିନ୍ କରିଛନ୍ତି। ଆଉ ତାଙ୍କ ପ୍ରତି ଯେଉଁ ଅସମ୍ମାନ ହେଉଥିଲା, ଏଣିକି ଆଜିଠାରୁ ସେ କେମିତି ସେଠି ସୁରକ୍ଷିତ ଅବସ୍ଥାରେ ତାଙ୍କ ଷ୍ଟାଚ୍ୟୁ ରହିବ ଏବଂ ତାଙ୍କର ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଥିଲା, ସେଠି ଯେଉଁ ଲୋକାଲ ଲୋକମାନେ ଥିଲେ ଆଉ ଯେଉଁଠି ଦୋକାନ ବି ମଧ୍ୟ ଥିଲା, ସେମାନଙ୍କର ହୁଏତ କିଛି ଦାୟିତ୍ୱ ପାଇଁ ଏସବୁ ଘଟଣା ଘଟିଥିଲା। ଆମେ ତାଙ୍କ ସହିତ ଆଲୋଚନା କରୁଛୁ। ଆପଣ ଦେଖୁଛନ୍ତି, ପୁରା ଯୁବକର ସଂଘ ଭଗତ ସିଂ ସେବା ସଂଘ ତରଫରୁ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। କ'ଣ କହିବେ ଆପଣ? ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ସୁବାଷ ଚନ୍ଦ୍ର ବୋଷ ଯିଏକି ବିଶ୍ୱ ଇତିହାସରେ ଗୋଟେ ନାଁ ତାଙ୍କର ଅଛି, ତାଙ୍କୁ ଏଇଭଳି ଯେଉଁ ଅସମ୍ମାନ କରାଯିବା କଥା କେତେ ଦୂର ଆପଣଙ୍କୁ ଠିକ୍ ଲାଗୁଛି? ଆଉ ଆପଣ ଯେଉଁ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଆମେ ସବୁ ସଦସ୍ୟମାନେ ଦୃଢ଼ ଭାବେ ନିନ୍ଦା କରୁଛୁ ଏଇ ଯେଉଁ କାମକୁ। ଭାରତ ମାତାର ବୀର ସନ୍ତାନ ଯିଏ, ଯାହାଙ୍କର ଜନ୍ମ ମାଟି ଆମ ଓଡ଼ିଶା କଟକ ଜିଲ୍ଲାରେ, ତାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ଆମର ଏଇ ଜୟଦେବ ନିକଟରେ ରାସ୍ତାଘାଟରେ, ଲୋକମାନେ ଦେଖିକି ତାଙ୍କୁ ଜାଣିପାରୁନାହାନ୍ତି ଆଜି ଏଇ ମୂର୍ତ୍ତି କାହାର। ଆଜି ଏଠି ପ୍ରଶାସନର ମେ ବି ଭୁଲ ନଥାଇପାରେ, ଏଠି ମାନବିକତା ପ୍ରଶ୍ନ, ମାନେ ଏଠି ମାନବିକତା ଉପରେ ପ୍ରଶ୍ନ ଉଠୁଛି କି ମାନବିକତା ଏଠି ଭୁଲି ଯାଇଛି ଲୋକ, କିଏ ଏ ମୂର୍ତ୍ତି କାହାର, ଏ ପ୍ରତିମୂର୍ତ୍ତି କାହାର? ଯେତେବେଳେ ତାଙ୍କ ଜନ୍ମ ବାର୍ଷିକ ହଉ କି ମରଣ ବାର୍ଷିକ ହଉ, ସେତେବେଳେ ଆପଣ ଫେସବୁକ୍, ଇନଷ୍ଟା, ଟ୍ୱିଟର ଛାଡ଼ିଦେବେ, ଆଜି ତାଙ୍କ ଜନ୍ମ ହେଲା, ଆଜି ଆମେ ଅମକ କଲୁ, ସେ ଅମକ କଲୁ। ଆମର ଯେମିତି ଲୋକ ଜାଣନ୍ତି କି ଆମ ପ୍ରତି ଦେଶପ୍ରେମୀ ମାନେ ଅଛି। କିନ୍ତୁ ରିଏଲ୍ ଦେଖନ୍ତୁ, ଆଜି ଆମର ଯେଉଁ ସୁବାଷ ଚନ୍ଦ୍ର ବୋଷ ଅଛନ୍ତି, ନେତାଜୀ, ତାଙ୍କ ପ୍ରତିମୂର୍ତ୍ତିକୁ କେଉଁ ଭଳି ଭାବେ ଏଠି ପାନ ଛେପ, ଗୁଟୁକା ଛେପ, ଅମକ ସମକ ପଡ଼ିକି ରହିଛି। ଏଟାକୁ ଆଜି ଆମେ ମିଡ଼ିଆ ଭାଇଙ୍କ ଜରିଆରେ ଖବର ପାଇ ଆମେ ଏଠାରେ ଆଜି ପହଞ୍ଚିକି ଆଜି ଆମେ ଆଜି ଏଠି ଦେଖିଲୁ କି ଏଇଟାକୁ ଆମେ ସଫା ରଖିବୁ, ତାକୁ ଏଇଠି ଆମେ ବାଉଣ୍ଡ୍ରି କରିକି ଆମେ ଏଟାକୁ ନିଟ୍ ଆଣ୍ଡ କ୍ଲିନ୍ କରି ରଖିବୁ ତାକୁ।
କେମିତି ଖବର?
ଆମ ଟାଇମ୍ସ ଅଫ୍ ଓଡ଼ିଶା ଯେଉଁ ଅଛି ନ୍ୟୁଜ୍ ଚ୍ୟାନେଲ୍, ଆମର କାହ୍ନା ଭାଇ ଯେଉଁ ଅଛନ୍ତି, ସିଏ ଆମକୁ ଆମ ଗ୍ରୁପ୍ ଅଛି ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମକୁ ଏଇଟା ଗୋଟେ ଭିଜୁଆଲଟା ପଠାଇଥିଲେ। ସେଠାରେ ଆମେ ଦେଖିକି ଆମେ ଆଜି ଏଠାରେ ଆସି ପହଞ୍ଚିଥିଲୁ।
କ'ଣ କରିବେ ବୋଲି ଭାବିଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମେ ଏଠି କରିବୁ କି ଆମେ ଏଠି ଯେଉଁ ରହିଛି ଯେଉଁ ମୂର୍ତ୍ତି, ତା ସାଇଡ଼୍ ଚାରିପାଖ ଯେଉଁ ପଥର ରଖି ବାଡ଼ ବନେଇବୁ। ବାଡ଼ ବନେଇବା ପରେ ଆକୁ ଯେବେ ବି ଆମ ସାଙ୍ଗସାଥିମାନେ ଯେବେ ବି ପ୍ରୋଗ୍ରାମ୍ କରିବୁ, ଯେବେ ବି ନିଜ ଜନ୍ମଦିନ ହଉ କି ମରଣ, ଏଇଠି ଆସି ପ୍ରୋଗ୍ରାମ୍ କରିବୁ। ଆମେ ଯାହା ବି ହେଲେ ଏଇଠି ତାଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବୁ ଭାବେ ରଖିବୁ। ଆଉ
ଆପଣଙ୍କର ଯେଉଁ ଅଛି ଭଗତସିଂ ଯୁବସେନା ଓଡିଶା ତରଫରୁ, ଏଠି ଷ୍ଟାଚ୍ୟୁ ନୁହଁ, ଆହୁରି ବି ଅନେକ ଜାଗାରେ ଏମିତି ବି ବେଳେବେଳେ ଅଣଦେଖା କରାଯାଉଛି। ଯେଉଁମାନେ ସବୁ ବାହାରେ ଏମିତି ଷ୍ଟାଚ୍ୟୁ ପଡ଼ିଛି, ତାଙ୍କୁ ନେଇକି ଆଗାମୀ ଦିନରେ କ'ଣ ପ୍ରୟାସ ରହିବ?
ଆଜ୍ଞା, ଆମ ପାଖରେ ଯେବେ ବି ଏମିତି ଖବର ଆସେ, ଆମେ ତୁରନ୍ତ ଯାଇକି ସେଠାରେ ପହଞ୍ଚିବୁ। ଆମେ ଆମ ଚେଷ୍ଟା, ଆମ ଦ୍ୱାରା ସଦସ୍ୟମାନଙ୍କ ଉପରେ ଚେଷ୍ଟା କରିବୁ କି ଆମେ ସେ ମୂର୍ତ୍ତିକୁ ଆଇଦର ସେଇ ଜାଗାରୁ ଆଣିବୁ, ଆଇଦର ସେଠି ଆମେ ତାକୁ ନିଟ୍ ଆଣ୍ଡ କ୍ଲିନ୍ କରି ପୁରା ତାକୁ ପୁରା ସଫାସଫି କରି ରଖିବୁ ସବୁଦିନ ପାଇଁ।
Thank you.
ମୋ ନାଁ ଆଶିଷ ଅଭିଷେକ ନାୟକ। ମୁଁ ଭଗତ ସିଂରେ ଜଣେ ମାନେ ସଦସ୍ୟ ଜଣେ। ଆଉ ଏଠି ମୁଁ ଦେଖିଲା ଆମକୁ ଦେଖିବାକୁ ମିଳୁଛି, ଏଠି ଲୋକମାନେ ପବ୍ଲିକରେ, ପବ୍ଲିକ୍ ପ୍ଲେସ୍ଟା ଏଇଟା। ଗୋଟେ ତାଙ୍କ ଦୋକାନ ଅଛି। ଦୋକାନ ବାଲାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି କି ନା, ଆମେ ଜାଣିନୁ ଶୁଣିନୁ କାହାର ଏଇଟା, ଆମ ଜାଗା ଉପରେ ହେଇଛି ଏଇଟା। କ'ଣ ହେବ ଏଠି? ଆମ ଭାରତ ମାତାର ଗର୍ବ ସିଏ, ତାକୁ ଆମେ ଯଦି ନିନ୍ଦିତ କରିବା, ଅପମାନ କରିବା ଏଠି, ଏମିତି କ'ଣ ଠିକ୍ କଥା କି? ଏଇଟା ଗୋଟେ ଏଠି ମାନେ ଦେଖିପାରୁଥିବେ, ଆମେ ଏବେ ସଫା କରାଗଲା, ଆକୁ ଆମେ ଧୁଆ ଧୁଇ କରିକି ରଖିଲୁ। ଆଉ ଗୋଟେ ଏମିତି କ'ଣ କରିବା କଥା? ଗୋଟେ ଯେତେ ହେଲେ ବି ଗୋଟେ ମାନବିକତା ହେଉଛି ବଡ଼ କଥା।